ଏଇଠି ଗୋଟେ ମାନେ ବହୁତ ବଡ଼ ଧୂଆଁ ଟାଇପ୍ର ଏମିତି ଉଠୁଥିଲା। So hi guys, welcome back to day 21 ଭିଡ଼ିଓରେ। ତ ଗାଇଜ୍, ମାନେ 21 ଭିଡ଼ିଓଟା ଆଜି ଯେଉଁ ଡେଟା ଷ୍ଟାର୍ଟ କରିବା, ଆଉ ବହୁତ କିଛି ମାନେ ମାଇଣ୍ଡରେ ରଖିକି ଆଜି 21 ଭିଡ଼ିଓଟା ବନାଉଛି। ଓକେ, ଆଉ ମାନେ ଯାହା ଯାହା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆଉ ସେ ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରିନି, ବଟ୍ ମାନେ ତା ପୂର୍ବ ଭିଡ଼ିଓରେ ଗୋଟେ ଅପଲୋଡ଼ କରିଥିଲି, ଓନ୍ଲି ଥମ୍ବନେଲ୍ ଉପରେ ଅଧିକା ଫୋକସ୍ କରିଥିଲି। ଓକେ, ତ ସେଇଟା ଟିକେ ବେଟର୍ ରେସ୍ପନ୍ସ ମିଳିଛି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଆଉ ଏଇଭଳିଆ କିଛି ମୋତେ ବହୁତ ସାରା ସପୋର୍ଟ ଦେଖାନ୍ତୁ। ଓକେ, ମାନେ ଏବେ ଭିଡ଼ିଓ କିଛି କଣ୍ଟେଣ୍ଟ ଠିକ୍ ହେଉନି, ତ ଆଗକୁ ମୁଁ 100% ମାନେ ବେଟର୍ ବନେଇବି। ଓକେ, ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଓକେ, ଆଉ ଏ ଏରିଆର ଟିକେ ମାନେ ମୁଁ ଗୋଟେ କହୁଛି, ପଲ୍ୟୁସନ୍ କେଉଁ ରେଟ୍ରେ ବଢ଼ୁଛି ଦେଖନ୍ତୁ। ମାନେ ମୁଁ ଏବେ ସକାଳେ ଜଷ୍ଟ ଦେଖିଥିଲି, ମାନେ ଏଇପଟ ସାଇଡ଼୍ରେ ଏଇଠି ଗୋଟେ ମାନେ ବହୁତ ବଡ଼ ଧୂଆଁ ଟାଇପ୍ର ଏମିତି ଉଠୁଥିଲା। ମାନେ ସେଇଟା ମୁଁ ଗୋଟେ ଫଟୋଟା ଗୋଟେ ନେଇଛି, ସେଇଟା ସେୟାର କରିଦେବି। ଆଉ ଏବେ ଏପଟ ସାଇଡ଼୍ରେ ଦେଖନ୍ତୁ, ତା ପାଇଁ ଏପଟ ପୁରା ବ୍ଲାକ୍ ବ୍ଲାକ୍, ମାନେ ଏଇଠୁ ଏମିତି ଧୂଆଁଟା ଉଠିଲା, ପୁରା ବ୍ଲାକ୍ ବ୍ଲାକ୍ ଧୀରେ ଧୀରେ ଦେଖାଯାଉଛି। ଆଉ ଏବେ ଏଇଠି ଦେଖନ୍ତୁ, କୁଆଡ଼େ ହେଲା, ଏଇଠି ଦେଖନ୍ତୁ କେତେ ବ୍ଲାକ୍ ଟାଇପ୍ର ଦେଖାଯାଉଛି, ଦେଖିଲେ? ପୁରା ମାନେ ଏପଟ ଏରିଆରେ ପଲ୍ୟୁସନ୍ ପୁରା ମାନେ ବହୁତ ସାରା ଏବେ ପଲ୍ୟୁସନ୍ ପୁରା ଚାରିଆଡ଼େ ପଲ୍ୟୁସନ୍ ହେଲାଣି ଏଠି। ମାନେ କିଛି ଦିନ ପୂର୍ବରୁ ପଲ୍ୟୁସନ୍ ବହୁତ କମ୍ ଦେଖୁଥିଲା। ମୁଁ ଏୟାର ଇଏରେ ଚେକ୍ କରୁଥିଲି, ଆପ୍ଲିକେସନ୍ ଗୋଟେ ଅଛି, ବଟ୍ ଠିକ୍ ରହୁଥିଲା। ବଟ୍ ଏବେ ଧୀରେ ଧୀରେ ସେଇଟା ଇନକ୍ରିଜ୍ ହେଉଛି। ମାନେ ଏଇସବୁ କାରଣ ହେଉଛି ତାର ତ ଇନକ୍ରିଜ୍ ହେବାର ନା କ'ଣ? ତ ଚାଲନ୍ତୁ, ଦେଖି ଚାହିଁ ତ ସବୁ ରହିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଗାଇଜ୍, ଫାଷ୍ଟ କିଛି ୱାର୍ମ ଅପ୍ ଟିକେ କରିଦେବା। ତ ଗାଇଜ୍, ଏବେ ଚାଲନ୍ତୁ କରିବା ପ୍ଲାଙ୍କ ହୋଲ୍ଡ, ମାନେ କେତେ ଟାଇମ୍ ହୋଲ୍ଡ କରିପାରୁଛେ ସେଇଟା ଦେଖିବା। ଆଉ ମୁଁ ମାନେ ପୁରା ହାତ ରଖିକି କରିବା କଥା ଏମିତି, ମୁଁ ସେଇଟା କରିବିନି, ବାସ୍ ଏଇଭଳିଆ କରିବି। ଓକେ, ତ ପୁରା ମାନେ ବଡ଼ି ପୁରା ଟାଇଟ୍ ରଖିବାର ଅଛି। ଓକେ, ତ ଗାଇଜ୍, ଏଇଟା ମାନେ ଯେଉଁ ପର୍ଯ୍ୟନ୍ତ ବଡ଼ି ମାନେ ପୁରା ଥରିନି, ମାନେ ନର୍ମାଲ୍ ଏମିତି ରଖିଲେ ତ ରହିପାରିବ, କେତେ ଟାଇମ୍ ବି ରହିପାରିବ, ବଟ୍ ପୁରା ଟାଇଟ୍ କରି ବଡ଼ିକି ରଖିବ, ମାନେ ଯେଉଁ ପର୍ଯ୍ୟନ୍ତ ବଡ଼ି ପୁରା ଥରିନି ସେ ପର୍ଯ୍ୟନ୍ତ ଉଠିବାର ନାହିଁ ନା କ'ଣ? ତ ଗାଇଜ୍, ଚାଲନ୍ତୁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ମାନେ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି ଆପଣଙ୍କୁ, ମାନେ ସର୍ଟ ସର୍ଟ କରିକି ଭିଡ଼ିଓ ଅପଲୋଡ଼ କରିବି ଆଉ ତା'ର ରେସ୍ପନ୍ସ ଚେକ୍ କରିବି। ଓକେ, ତ ମୁଁ ସେଇଭଳିଆ ସର୍ଟ ଭିଡ଼ିଓ କିଛି ବନାଉଛି, ମାନେ କମ୍ ଟାଇମ୍ ଭିଡ଼ିଓ। ଓକେ, ତ ଚାଲନ୍ତୁ, ଆଉ ଭିଡ଼ିଓଟା କେଉଁ ଭଳିଆ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କିଛି ବି ଆଇଡ଼ିଆ ଅଛି ଦିମାଗରେ ତ ମୋତେ ସେଇଟା କମେଣ୍ଟ କରିକି ଜଣାନ୍ତୁ। ଓକେ, ତ ଚାଲନ୍ତୁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଓକେ,